ବର୍ଷର ସବୁଠାରୁ ଶେଷ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସକୁ ଧର୍ମର ମାସ ବୋଲି ବିବେଚିତ କରାଯାଏ। ଏହି ମାସରେ ବିଭିନ୍ନ ଦେବାଦେବୀମାନଙ୍କୁ ମର୍ତ୍ତ୍ୟ ମଣ୍ଡଳୀକୁ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଏହି ମାସର ଶେଷ ସପ୍ତାହରେ ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ପଡ଼େ। ଓଡ଼ିଶାର ଐତିହ୍ୟ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡ଼ଙ୍ଗା ଭସାଇବାର ପରମ୍ପରା ରହିଛି। ଏହି ଦିନ ଡ଼ଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ପୁରପଲ୍ଲୀ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଡ଼ଙ୍ଗା ତିଆରି କରିବାରେ ବ୍ୟସ୍ତ ଡ଼ଙ୍ଗା କାରିଗର। ଚାଲନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦଦେଇପୁର ଗାଁରୁ ଏହି ରିପୋର୍ଟ।
ନୂଆ ଡିଜାଇନ କଣ ଏଥର କରିଛ? କଣ କଣ ହେଇଛି ନୂଆ ଡିଜାଇନ?
ସବୁ ନୂଆ ଲଞ୍ଚ ହେଇଛି, ଗୋଟେ ମନ୍ଦିର ହେଇଛି, ଆଉ ହଂସ ଗୋଟା ହେଇଛି, ତାପରେ ଗୋଟେ ଟଲର ହେଇଛି।
କେମିତି କଣ ରହିଛି ଏ ବର୍ଷ, ଡିମାଣ୍ଡ କେମିତି ରହିଛି?
ଆଜ୍ଞା, ଏଇ କରୋନା ହେଇକି ତ ଆଜ୍ଞା ସବୁ ଆମକୁ ପୁରା ମାରି ସାରିଲେଣି। ମୁଁ 15 ବର୍ଷ ହେଲାଣି ଆଜ୍ଞା କଲିଣି, ତାପରେ 15 ବର୍ଷ ହେଲାଣି ଆଉ।
ଏ ବର୍ଷ କେମିତି କଣ ବେପାର ଦେଖୁଛ?
ଏ ବର୍ଷ ବେପାର କିଛି ଆଜ୍ଞା ହେଇନି।
ବେପାରୀ ସବୁ ଆସିଲେଣି?
ନାଇଁ, ଆସିନାହାନ୍ତି। କରୋନା ସକାଶେ ଆଜ୍ଞା କେହି ଆସୁନାହାନ୍ତି। ତାପରେ ଟାଙ୍ଗି, ଚୌଦ୍ୱାର, କଟକ, ଭୁବନେଶ୍ୱର, ପାରାଦ୍ୱୀପରୁ ଆଉଥିଲେ। ଏଇ କରୋନା ଦିନଟା ଆଜ୍ଞା ପୁରା ଆମେ ଚୁପଚାପ ହେଇ ବସିଲୁଣୁ, ଆଉ ଆମେ କରିପାରୁନୁ କିଛି।
ତଥାପି ଏ ବର୍ଷ ଆଶା ଅଛି?
ଏ ବର୍ଷ ଆଶା ଅଛି ବୋଲିକି ଆମେ ଚାହୁଁଛୁ, କାଳେ ଆସିବେ, ହବ ବେପାର ଆଉ ଆଜ୍ଞା।
ସାର୍, ସୁବ୍ରତ କୁମାର ମଲ୍ଲିକ।
କୋଉଠୁ ଆସେ ସବୁ ଜିନିଷ କୁହ?
ସାର୍, ଚୌଦ୍ୱାର ଆସେ ଆଉ। ସାର୍, କଟକ ଚୌଦ୍ୱାର ଯେଉଁ ଲେସ୍ ଫେସ୍ ସୋଲ ଫୋଲ ଆସନ୍ତି, ସେମିତି ଦଶହରା ପରଠାରୁ ଲାଗିଯାଆନ୍ତୁ କାମରେ କରିବାକୁ। ତାପରେ ତା ଟାଇମ୍ ସାର୍ ମେଘ ଫେଘ ସକାଶେ ସାର୍ ଲେଟ୍ ରହୁଛି। ତାପରେ ବେପାରୀ ସାର୍ ଆସିନାହାନ୍ତି, ଆସିବାର ଅଛି ଆଗକୁ ଆଉ ଆସେ ଭଲ ଦୁଇ ପଇସା ଏ ବର୍ଷ ହେବାର ବୋଲି ଅଛି, ଆଶା ଅଛି ଆଉ।
ଡ଼ଙ୍ଗା ତିଆରି କରିବାରେ ଲାଗି ପଡ଼ିଛନ୍ତି ଡ଼ଙ୍ଗା କାରିଗର। ଦେଖନ୍ତୁ, ଘରର ମହିଳାଠୁ ଆରମ୍ଭ କରି ପୁରୁଷ ଓ ଯୁବକମାନେ କିଭଳି ପ୍ରସ୍ତୁତ କରୁଛନ୍ତି ଡ଼ଙ୍ଗା। ରଙ୍ଗ ବେରଙ୍ଗର କଚରିଂ କାଗଜ ଓ ଜରି କଟାଯାଇ ସେସବୁକୁ ସୋଲରେ ଅଠା ସହ ଲେସ୍ ଲଗାଇ ସୁନ୍ଦର ସୁନ୍ଦର ଡ଼ଙ୍ଗା ପ୍ରସ୍ତୁତ କରୁଛନ୍ତି କାରିଗର। କିଏ ରଙ୍ଗ ଦେଉଛି ତ ଆଉ କିଏ ସୋଲରେ ଅଠା ଲଗାଉଛି। ଘରର ମହିଳାମାନେ ଘର କାମ ସାରି ଡ଼ଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ବୋଇତ ଡ଼ଙ୍ଗା, ବତକ ଡ଼ଙ୍ଗା, ଟାଇଟାନିକ୍ ଜାହାଜ ଡ଼ଙ୍ଗା, ମନ୍ଦିର ଡ଼ଙ୍ଗା, ରାଧାକୃଷ୍ଣ ଝୁଲଣ ଡ଼ଙ୍ଗା ସହ ଭଳିକି ଭଳି ହଜାର ହଜାର ଡ଼ଙ୍ଗା ତିଆରି କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା କାରିଗରମାନେ ଚଳିତ ବର୍ଷ ପାଗ ଅନୁକୂଳ ରହିଲେ ଭଲ ଦୁଇ ପଇସା ରୋଜଗାର ହେବ ବୋଲି କହିଛନ୍ତି।
ଆଜ୍ଞା, ସୁଧାକର ମଲ୍ଲିକ। 15 ବର୍ଷ ହେଲା କଲେଣି। ଗୋଟେ କରୁଛି, ଗୋଟେ ଶିଖିକି ଆଜ୍ଞା କରୁଛି, ପିଲାମାନଙ୍କୁ ଗୋଟେ ଖୁସିରେ ଦେଉଛି। ଆଉ ଆଜ୍ଞା ମୋ ପୁଅ ଅଛି, ମୋ ସ୍ତ୍ରୀ ଅଛି, ଆଉ ଛୋଟ ଛୋଟ ଭାଇମାନେ ଅଛନ୍ତି ସବୁ। ଏମିତି ସବୁ ଲାଗିକି ଆଜ୍ଞା କରୁଛୁ। ଆଉ ଗୋଟେ ଆଗରୁ ଗୋଟେ ଆଜ୍ଞା କରି ଆସୁଛୁ, ଚାଲିଛି ଗୋଟେ। ଆଉ ଲାଭ ଆଜ୍ଞା ଚୌଧୁରୀ ବଜାରରୁ ଆଣେ। ସୋଲ, ଜରି ଆଉ ରଙ୍ଗ ସବୁ ବିଭିନ୍ନ ପ୍ରକାର ରଙ୍ଗ ସବୁ ଲାଗେ, ସୋଲ ଆଉ ଜରି। ପଇସା ହେବ ବୋଲି ହେଉଛି ଆଜ୍ଞା। ମେଘ ବର୍ଷା ସବୁ ହଟ ଦେଖୁଛି ଆଜ୍ଞା, ଶୁଖି ପାରୁନି। ଆଉ ଏମିତି ହେଇକି ଆଜ୍ଞା ଚାଲିଛି ଗୋଟା। ଆଉ ଗୋଟା ଖୁସିରେ ଗୋଟା କରି ଆସିଛି, ଗୋଟା ମନ ସମ୍ଭାଳି ହେଉନି ଆଜ୍ଞା, କରୁଛି ଆଉ।
ପ୍ରସନ୍ନ କୁମାର ଜେନା, ଘର ଚନ୍ଦ୍ରଦୀପୁର, ସାଲେପୁର। ଡଙ୍ଗା ଆମେ 20 ବର୍ଷ ହେଲାଣି ତିଆରି ଚଲେଇଛୁ। ଆଉ ଆମର ସୋଲ, ରଙ୍ଗ, ତୁଳି, ପଚରିଂ କାଗଜ ଏମିତି ସବୁ ଇଏରେ ତିଆରି ଚାଲିଛି ଡଙ୍ଗା। ଆଉ ଡଙ୍ଗା ପାଇଁ ଆଡ଼ଭାନ୍ସ ସବୁ ଦେଇସାରିଲେଣି ଗ୍ରାହକମାନଙ୍କ। ଆଉ ତାପରେ କଟକ, ଭୁବନେଶ୍ୱର ସବୁ ଚାରିଆଡ଼କୁ ଡଙ୍ଗା ଯାଏ। ଡଙ୍ଗା ଭଲ ଡିଜାଇନର ଏ ବର୍ଷ ତିଆରି ଚାଲିଛି। ଡ୍ରାଗନ, ଯୁଦ୍ଧ ଜାହାଜ ଆଉ ପଦ୍ମଫୁଲ ଆଉ ଏମିତି ବିଭିନ୍ନ ପ୍ରକାର ସବୁ ଡିଜାଇନର ଚାଲିଛି ତିଆରି। ଭଲ ବେପାରଟେ ହେବ, ପାଗ ଯୋଗ ଠିକ୍ ରହିଲେ ଭଲ ବେପାରଟେ ହେବ, ଆମେ ଆଶା କରିଛୁ, ରଖିଛୁ।
ନା।
ନଳିନୀ ପ୍ରଭା ମଲ୍ଲିକ। 20 ବର୍ଷ ହେଲାଣି, ବାହାଘର ଦିନଠାରୁ ଆସିକରି ଆମେ ଡଙ୍ଗା କରୁଛୁ। ଆଉ ପିଲାମାନେ ବି କରୁଛନ୍ତି, ତିନିଟା ପୁଅ କରୁଛନ୍ତି, ବାବୁ କରୁଛନ୍ତି, ମୁଁ କରୁଛି। ଆଉ 2000 ଉପରେ ଡଙ୍ଗା ହେଇଛି। ବେପାର ଆଡ଼ଭାନ୍ସ କରୁଛନ୍ତି ସବୁ ନେବା ପାଇଁକି। ଆଉ ସୋଲ ଆମର କଟକରୁ ଆସୁଛି, ଆଉ ସାଲେପୁର ଆଣୁଛନ୍ତି ପିଲାମାନେ। ଆଉ ପତ୍ରିଙ୍ଗ କାଗଜ, ସୋଲ ଆଉ ରଙ୍ଗ, ତୂଳୀ ଏଗୁଡ଼ାକ ସବୁ କଞ୍ଚାମାଲ କିଣିକି ଆଣୁଛନ୍ତି। ଆଉ ଆଜ୍ଞା, ଆଶା ରଖିଛୁ ବର୍ଷା ଯଦି ପାଗ ଠିକ୍ ରୁହେ, ପିଲାମାନେ ତାଙ୍କର ନେଇକି ବେପାର କରିବେ। ଆଉ
ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ONM news.